ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଗୋଟେ ମନ୍ଦିର ଜାଗାରେ ଅଛି। ଆମର ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଭୋଜି ପ୍ରୋଗ୍ରାମ୍। ଚାଲନ୍ତୁ ଦେଖିବା କ'ଣ କେମିତି କାର୍ଯ୍ୟକ୍ରମ ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତିନି ଜଣ ଭୋଜି କରିବାରେ ଲାଗିଛୁ ଏଠି। ଆଉ ଜଣେ ସଫାସଫି କରୁଛନ୍ତି। ଆମ ଗୋଟେ ଜେଜେ ହବ, ଗୋଟେ ଦଦା ହବ, ଆମ ରୋଷେଇରେ ଲାଗିଛନ୍ତି। ଦେଖନ୍ତୁ, ପାଣି ଟପ୍ ଆମର ବସିଯାଇଛି, ପାଣିଟା ଗରମ କରାଯାଉଛି ବର୍ତ୍ତମାନ। ଏଠି ଡେକ୍ଚି, ଏଠି ଚାଉଳ, ମସଲା ମସଲି ସବୁ ଥୁଆ ହେଇଛି। ଆମର ନୂଆ ବର୍ଷ ଆଗରୁ ଗୋଟେ ଭୋଜି ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ନୂଆ ବର୍ଷ ବି ହବ ମଧ୍ୟ। ପୁରା ଏରିଆଟା ଦେଖନ୍ତୁ, ସୁନସାନ ଏରିଆ। ସିଆଡ଼େ ଯାହା ଯୁଆଡ଼େ ଅନେଇବେ ସିଆଡ଼େ ଜଙ୍ଗଲ। ଏଠି କେହି ନାହାନ୍ତି, କେହି ବି ଏଠି ପାଟିତୁଣ୍ଡ କରିବେ ନାହିଁ କି ଆମକୁ କିଛି ହଇରାଣ କରିବେ ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ପାଣି ସିଝା ଚାଲିଛି। କୁକୁଡ଼ା ମରା ଯାଇକି ଏଥିରେ ପଡ଼ିବ ସିଝା ପାଣିରେ। ପଡ଼ି ସାରିଲା ପରେ ତାକୁ ଛଡ଼ିଆ ହେବ। ସ୍କିନ୍ ଆଉଟ୍ ହେବନି, ଚମଡ଼ା ଲଗା ରହିବ କୁକୁଡ଼ାଟା ଆମର। ତାହେଲେ ଗୋଟେ ଟେଷ୍ଟ ଲାଗିବ କୁକୁଡ଼ାଟା ଖାଇଲେ।
ଚମଡ଼ା ଲଗା ରହିବ କୁକୁଡ଼ା।
ଏଠି ମୋ ଗାଡ଼ିଟା ଠିଆ ହେଇଛି ସେଠି ଦେଖନ୍ତୁ। ପାଣିଟା ଗରମ ହେଇଗଲାଣି କି? ହଁ, ଟିକେ ଟିକେ ଗରମ ହେଲାଣି। ସେମାନେ କାଠ ସଂଗ୍ରହ କରୁଛନ୍ତି। ଦେଖନ୍ତୁ, କାଠ ନେଇକି ଆସୁଛନ୍ତି। କାଠ ଆମର ଦୁଇଟା ପଳେଇ ଆସିଲାଣି। ଦେଖନ୍ତୁ, ଆମର ଚଞ୍ଚା ଚଞ୍ଚି ଚାଲିଛି ଜାଗାଟା। ନଟା ଫଟା ହେଇକି ପଡ଼ିଥିଲା। ଲୋକ ବି ଏଠି ଆସିବେ ଭୋଜି କରିବାକୁ। ଦେଖନ୍ତୁ, ଏଠି ଚିଲୁ ଗୁଡ଼ା ବି ରହିଛି ଆଗରୁ। ଭୋଜି ପ୍ଲେସ୍ଟା ଏଇନା ଯେହେତୁ ନୂଆ ବର୍ଷ ନାହିଁ, ଆଉ କିଛି ଦିନ ପରେ ପଡ଼ିବ। ଲୋକ ଏଠି ଗହଳି ଚହଳି ଚଲେଇବେ। ଆଉ
କଳି କଟି କମିଯିବ ବରଂ ଏଠି ଅଧିକ ହବ।
ଏଇ ଜାଗାରେ ଭୋଜି କରିବାକୁ ବଢ଼ିଆ ଜାଗା। ଦେଖ, ଗଛ ଛାଇ ଚାରିଆଡ଼େ ଗଛ ଗୁଡ଼ା ବି ରହିଛି, ବାଉଁଶ ଗଛ।
ହଉ ପ୍ରଭୁ, ଟିକେ ମାରିଦିଏ।
ଅନାବନା ସବୁ ଗଛ ରହିଛି। ଆଉ
ତମେ ଏମିତି ସେମିତି ସେମିତି ମାମୁଁ ଚାଞ୍ଚି ଦିଅ ହେଲା।
ଦାଦା, ପାଣିଟା ଗରମ ହେଇଗଲାଣି।
ହଁ, ଗରମ ହେଲେ ତମ କାମ ତମେ କରିବ ଆଉ।
ତାକୁ ମର୍ଡ଼ର କର କୁକୁଡ଼ାଟାକୁ।
ମରଡ଼ ହବ ଆଗ ଗୋଟେ ଗୋଟେ ସେ ଚମଡ଼ା, ବେକ ଚମଡ଼ାକୁ ସବୁ। ଆଉ ଗୋଟେ ଶାଗୁଆନୀ ପତ୍ର ନାହିଁ କୋଉଠି?
ଜରି ସେଠି ଗୋଟେ ପଡ଼ିଛି ପା, ନୀଳ ଜରି। ଏଇଠି ଗୋଟେ ଜରି ପଡ଼ିଛି।
ତାପରେ ସବୁ ରଖା ହେଇଛି ସେଇଟା।
ତ ସାଙ୍ଗମାନେ ଦେଖିପାରୁଥିବେ,
ସମସ୍ତେ ଗାଧେଇ ପଡ଼ିବା ଆଉ।
କୁକୁଡ଼ା ବର୍ତ୍ତମାନ ବ୍ୟାଗ୍ ଭିତରେ ଶେଷ ହେଇଯାଇଛି, ଆମକୁ ଆଉ ମାରିବାକୁ ପଡ଼ିଲାନି। ଦେଖନ୍ତୁ, ପୁରା ଡେଟ୍, ପୁରା ଆଖି ମୁଜି ଦେଇଛି। ଦେଖନ୍ତୁ, ଭଲ ହେଲା ଯାହାତୁ କୁକୁଡ଼ା ମାରିବାକୁ ପଡ଼ିଥାନ୍ତା ଆମକୁ, ସେ ନିଜେ ମରିଗଲା। ଏବେ ପାଣି ତାକୁ ଗରମ କରିବା, ଗୋଡ଼ଟାକୁ ଖୋଲିଦେବା।
ଟାଇଗର ଭାଇ, କୁକୁଡ଼ା ବର୍ତ୍ତମାନ ସିଝା ହେଇଗଲା, ସିଝା ହେଇଗଲା ବର୍ତ୍ତମାନ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସାମାନ ପତ୍ର ଏଠି ସବୁ ଥୁଆ ହେଇଛି, ମସଲା ମସଲି। ଆମର ଏଠି କୁକୁଡ଼ାଟି ସିଝା ଚାଲିଛି, ଛଡ଼ିଆ ହେବ। ବର୍ତ୍ତମାନ ଆମର ଗୋଟେ ଜଣେ ଜେଜ ସଫାସଫି କରୁଛନ୍ତି ଜାଗାଟା। ଦେଖନ୍ତୁ, ବସା ଉଠା କରିବା ପାଇଁ ଆମ ପାଇଁ ସୁବିଧା ହେବ। କେତେ ଲଟା ଜଙ୍ଗଲ ଅଛି, ଯେହେତୁ କିଛି ଲୋକ ଆସିନାହାନ୍ତି ବହୁତ ଦିନ ହେଲା ଏ ଜାଗାକୁ, ଜାଗାଟା ନଟି ଟିକେ ହେଇଯାଇଛି। ଚୁଲା ବି ଦେଖନ୍ତୁ ଏ ଯାଏଁ ବି ଅଛି ପଥର ଗୁଡ଼ାକ। ତ ଯିବା, ଷ୍ଟାର୍ଟ କରିବା। କୁକୁଡ଼ା ରୁମ୍ ଉପାଡ଼ିବା, ସଫା କରିବା କୁକୁଡ଼ାଟାକୁ କରି କଟାକଟି କରିବା। ସାଙ୍ଗମାନେ, କୁକୁଡ଼ା ନେବା, ଏବେ ଛଡ଼େଇବା। ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ, ପୁରା ରେଡ଼ି, ବର୍ତ୍ତମାନ ସିଝି ଯାଇଛି। ଚାଲନ୍ତୁ ନେଇକି ଯିବା। କୁକୁଡ଼ାଟାକୁ ଛାଲିବା। ପୁରା ଗରମ ଅଛି ବହୁତ, ଦେଖନ୍ତୁ, ପୁରା ଗରମ ଅଛି।
ନେଇଗଲେ।
ସାଙ୍ଗମାନେ ଦେଖିପାରୁଥିବେ, କୁକୁଡ଼ା ଆମର ଛଡ଼ିଆ ଛଡ଼ିଛି, ଛଡ଼ିଆ ଚାଲିଛି। ବର୍ତ୍ତମାନ ବଡ଼ କୁକୁଡ଼ା ଛଡ଼ିଆ ହେଇକି ରଖାହେଇଛି, ଆକୁ କଟା ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ପିଆଜ ଅଦା ରସୁଣ ଛେଚା ରେଡ଼ି, ମାଂସ ବି କଟା ରେଡ଼ି ହେଇଗଲାଣି। ଦେଖନ୍ତୁ, କଟା ହେଇକି ଥୁଆ ହେଇଛି ଜରି ଭିତରେ। ଏଥିରେ ଟମାଟୋ, କଞ୍ଚା ଲଙ୍କା, ଲୁଣ, ଅଗରା ମଗରା ମସଲା ମସଲି ସବୁ ଥୁଆ ହେଇଛି।
ଟମାଟୋ ଫମାଟୋ ଧୋଇକି ଟିକେ କାଟୁନୁ, ଟମାଟୋ ଫମାଟୋ କାଟିଦେ।
ହଁ, କଟା ହେଉଛି, କାଟୁଛି। ଆଗ ତମ କାମ କର। ଦେଖ, ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି।
ମସଲା ଗୁରା କାଟେ।
ଭାତ ବି ଆମର ରେଡ଼ି ହେଇଗଲାଣି, ଭାତ ଥୁଆ ହେଇଛି ରନ୍ଧା ହେଇକିରି, ପାଣି ଥୁଆ ହେଇଛି। ଆଉ ଜଣେ ଆମର ଜେଜେ ଆସିଲେଣି ଗାଧେଇ ପାଧେଇକି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚିକେନ୍ ବସିଛି।
କଣ ନେଟ୍ ଝାଡ଼ା ହେଇଛି?
ଦାଦା ଆମର ରୋଷେଇ କରୁଛନ୍ତି। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ପୁରା ଲାଲ ଦେଖାଯାଉଛି ଚିକେନ୍।
ଲଙ୍କା ଗୁଣ୍ଡ ପକେଇଦେଲେ ଆଉ ଲାଲ ପୁରା।
ଆଉ କିଛି ସମୟ ପରେ ହେଇଯିବ। ହେଇଗଲା, ଆପଣଙ୍କୁ ଦେଖେଇବୁ।
ହୁଁ।
ବର୍ତ୍ତମାନ ଏଠି ଆମର
ତୁ କ'ଣ ବାବୁ ପିଲା ପାଖକୁ ଫୋନ୍ କରୁଛୁ କିରେ? ଦେଖ, କେଡ଼େ ବଡ଼ କୁକୁଡ଼ା କଟା ହେଇଛି, ବେକ ଚମଡ଼ା ଅଛି,
ସାଲୁଟ ରେଡ଼ି ହେଇଗଲାଣି। ଦେଖନ୍ତୁ, ସାଲୁଟ ରେଡ଼ି। ଧନିଆ ପତ୍ର ଟିକେ ଥୁଆ ହେଇଛି।
ବେକ ଚମଡ଼ା କିଛି ନାହିଁ।
ୟାକୁ ଟିକେ ଏପଟ ସେପଟ କରିବନି ସେ ଦହିଟା ପକେଇକିରି।
ପକେଇବା ପକେଇବା।
ହୁଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ରୋଷେଇ ଚାଲିଛି।
ଆଉ ଗୋଟେ କି ଇଆଡ଼େ ଗାଡ଼ି ଫଟୋ ଦେଇଛି।
ଆଉ କେତେ ସମୟ ଲାଗିବ? ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ ନାଇଁ?
ନାଇଁ, ଅଧଘଣ୍ଟା ନାହିଁ।
କେତେ ସମୟ ଲାଗିବ ଆଉ? ଆଉ ରେଡ଼ି ତ?
ହୁଁ। ଆରେ, ଘରଠୁ ଫୋନ୍ କରୁଛନ୍ତି ନା କ'ଣ ଯେ?
ନାଇଁ ନାଇଁ, ଫୋନ୍ ଫାନ୍ କରିବେନି ମୋତେ ଏଇନା କେହି।
ଆଉ ମୁଁ ବି ସେଇଭଳିଆ କହିଦେଇଛି, ଫୋନ୍ ଫାନ୍ କରିବନି।
କାମରେ ଗୋଟେ ଆସିଛି ନା, କାମରେ ଗୋଟେ ଆସିଛି ନା, ଫୋନ୍ କ'ଣ କରିବେ?
ହୁଁ। ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇ ବସିଲୁ ତିନି ଜଣ। ଭୋଜି ରେଡ଼ି ହେଇଗଲାଣି, ଖାଇ ବସିଲୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ ଆମେ। ଚାଲନ୍ତୁ ଖାଇବା। ମାନେ ସରିଲା ଆମ ଭୋଜି ଖିଆ ପିଆ, ଏବେ ଘରକୁ ବାହାରିଲୁ। ଦେଖନ୍ତୁ, ଘରକୁ ହାଣ୍ଡି ଡେକ୍ଚି ଧରିକି ବାହାରିଲୁ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ।
ତମେ ଯାଉନ ଯା।
ଏତିକି ଭିଡ଼ିଓ ରଖୁଛି, ବାଏ।